2023ର ଖଣ୍ଡଗିରି କୁମ୍ଭମେଳା ଯାତ୍ରା ମହାସମର। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ସନ୍ଧ୍ୟାର ଆମର ଏହି ସ୍ୱତନ୍ତ୍ର ଆଲୋଚନା 2023 ଖଣ୍ଡଗିରି କୁମ୍ଭମେଳାର ଯାତ୍ରା ମହାସମର ସମ୍ପର୍କରେ। ଚଳିତ ଯାତ୍ରା ବର୍ଷରେ ଖଣ୍ଡଗିରି କୁମ୍ଭମେଳା ଯାତ୍ରା ମହାସମରକୁ ଅନୁମତି ପ୍ରଦାନ କରିଥିଲେ ବିଏମସି। ଆଉ 6 ଗୋଟି ପେଣ୍ଡେଲରେ 11 ଗୋଟି ଯାତ୍ରା ଅନୁଷ୍ଠାନକୁ ଯାତ୍ରା ପରିବେଷଣ କରିବା ପାଇଁ ଅନୁମତି ପ୍ରଦାନ କରିଥିଲେ, ଯାହାକି ବର୍ତ୍ତମାନ ଚାଲୁ ରହିଛି। ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ ନେଇ ଏମିତି 11 ଗୋଟି ଯାତ୍ରା ଅନୁଷ୍ଠାନ ନିଜର ଅଭିନୟ ନାଟକ ପ୍ରଦର୍ଶନ ଜାରି ରଖିଛନ୍ତି, କିଛି ବିଦାୟ ନେଇସାରିଛନ୍ତି। ଖଣ୍ଡଗିରି କୁମ୍ଭମେଳାକୁ ପ୍ରଥମ ପର୍ଯ୍ୟାୟରେ ଆସିଥିଲେ ଯାତ୍ରା ଶ୍ରୀ ବିଶ୍ୱ ଦରବାର, ଅପେରା ସୂର୍ଯ୍ୟ ମନ୍ଦିର, ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ, ଯାତ୍ରା ସେହେନ୍ସା ରାଜଧାନୀ ଅପେରା ଆଉ ଏଭରଗ୍ରିନ୍ ଯାତ୍ରା ରଙ୍ଗମହଲ। ଏଇମାନେ ଆସି ପ୍ରଥମ ପର୍ଯ୍ୟାୟରେ ଯାଇକି ଯାତ୍ରା ପରିବେଷଣ ଆରମ୍ଭ କରିଥିଲେ। କିନ୍ତୁ ଖଣ୍ଡଗିରି କୁମ୍ଭମେଳାରେ ଯାହା ଦେଖିବା ପାଇଁ ମିଳିଲା, ପ୍ରଥମ ପର୍ଯ୍ୟାୟ ଯାତ୍ରା ପରିବେଷଣ ସମୟରେ ନୈରାଶ୍ୟଜନକ ପରିସ୍ଥିତି। ବିଶେଷ କରି ଯାତ୍ରା ଦର୍ଶକମାନଙ୍କର ଏତେଟା ସମାଗମ ନଥିଲା କୌଣସି ଯାତ୍ରା ମଞ୍ଚରେ। ଯେଉଁଭଳି ଆଶା କରାଯାଉଥିଲା ଦର୍ଶକମାନଙ୍କର ଭିଡ଼ ଜମିବ, ସେଭଳି କିଛି ଆଶା ପୂରଣ ହୋଇନଥିଲା କୌଣସି ଯାତ୍ରା ଅନୁଷ୍ଠାନର। ନୈରାଶ୍ୟଜନକ ଥିଲା ପ୍ରଥମ ପର୍ଯ୍ୟାୟ ଯାତ୍ରା ପରିବେଷଣ। ତାପରେ ଦ୍ୱିତୀୟ ପର୍ଯ୍ୟାୟରେ ସେଠାରେ ଏଣ୍ଟ୍ରି ମାରିଲେ ଅପେରା ସାଇ ସମ୍ରାଟ, ଯାତ୍ରା ସ୍ୱର୍ଣ୍ଣମହଲ, ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ ଆଉ ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିର, ଯେଉଁଟାକି ସ୍ୱର୍ଣ୍ଣ ମନ୍ଦିର ଏକୁଟିଆ ଗୋଟିଏ ଯାତ୍ରା ମଞ୍ଚରେ ଯାଇକି 7 ଦିନ ପାଇଁ ଯାତ୍ରା ପରିବେଷଣ କରୁଅଛି। ଯାତ୍ରା ରଙ୍ଗମହଲ ସିଏ ମଧ୍ୟ ଗୋଟିଏ ମଞ୍ଚରେ 10 ଦିନ ଧରି ଯାତ୍ରା ପରିବେଷଣ ଜାରି ରଖିଛି, ଯାହାକି ଆଗାମୀ 10 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ଆଉ ଗୋଟିଏ ମଞ୍ଚରେ ଥିଲେ ଯାତ୍ରା ଶ୍ରୀ ବିଶ୍ୱ ଦରବାର, ଅପେରା ସାଇ ସମ୍ରାଟ, ଆଉ ତୃତୀୟ ପର୍ଯ୍ୟାୟରେ ସେଠାରେ ଅଭିନୟ ପ୍ରଦର୍ଶନ କରୁଛନ୍ତି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ଅପେରା ସୂର୍ଯ୍ୟ ମନ୍ଦିର ଯେଉଁ ମଞ୍ଚରେ ଯାତ୍ରା ପରିବେଷଣ କରୁଥିଲେ, ସେ ମଞ୍ଚରେ ବର୍ତ୍ତମାନ ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ ଯାତ୍ରା ପରିବେଷଣ କରୁଅଛନ୍ତି। ଯେଉଁ ମଞ୍ଚରେ ରାଜଧାନୀ ଅପେରା ଯାତ୍ରା ପରିବେଷଣ କରୁଥିଲେ, ସେ ମଞ୍ଚରେ ଯାତ୍ରା ସ୍ୱର୍ଣ୍ଣମହଲ ଆଉ ଶିବାନୀ ଗଣନାଟ୍ୟ ଯେଉଁ ମଞ୍ଚରେ ଯାତ୍ରା ପରିବେଷଣ କରୁଥିଲେ, ସେଠାରେ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ଯାତ୍ରା ପରିବେଷଣ ଆରମ୍ଭ କରିଅଛି। ସମସ୍ତ ଯାତ୍ରା ଅନୁଷ୍ଠାନ ଯେଉଁଟାକି ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ ଯାତ୍ରା ଆଜିଠୁ ଆରମ୍ଭ ହେଉଛି, ଦ୍ୱିତୀୟ ପର୍ଯ୍ୟାୟ ଯାତ୍ରା ପରିବେଷଣ ଚାଲୁ ରହିଛି। ଦ୍ୱିତୀୟ ପର୍ଯ୍ୟାୟ ଯାତ୍ରା ପରିବେଷଣରେ କିଛିଟା ଉନ୍ନତି ପରିଲକ୍ଷିତ ହୋଇଛି ଯାତ୍ରା ମଞ୍ଚରେ। ବିଶେଷ ଭାବରେ କିଛି ମାନେ ବହୁ ଦର୍ଶକ ଯାତ୍ରା ମଞ୍ଚକୁ ଯାତ୍ରା ଦେଖିବା ପାଇଁ ଆସିଅଛନ୍ତି। ବିଶେଷ କରି ବିଶେଷ ଭିଡ଼ ଦେଖିବା ପାଇଁ ମିଳିଛି ରାନୀ ପଣ୍ଡା, ଯିଏକି ଯାତ୍ରା ଜଗତର ବିବାଦୀୟ ଅଭିନେତ୍ରୀ କୁହାଯାଉଥିବା ରାନୀ ପଣ୍ଡା ଅଭିନୟ କରୁଥିବା ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିର ମଞ୍ଚରେ ଦର୍ଶକମାନଙ୍କର ଲମ୍ବା ଲାଇନ୍ ଲାଗୁଛି ସେଠାରେ ଟିକେଟ କିଣିବା ପାଇଁ। ବର୍ତ୍ତମାନ ସୁଦ୍ଧା ରାନୀ ପଣ୍ଡାଙ୍କ ଅଭିନୀତ ହାତୀ ଘୋଡ଼ା ଗଣ୍ଡାକୁ ଗଣ୍ଡା ନାଟକ 4 ଦିନ, ଆଜି ଚତୁର୍ଥ ଦିନରେ ନିଜର ନାଟକ ପରିବେଷଣ କରିବା ପାଇଁ ଯାଉଛି। ସେମିତି କୋଣାର୍କ ଗଣନାଟ୍ୟ ମଧ୍ୟ 3 ଦିନ ଧରି ଆଜି ସୁଦ୍ଧା ତୋ ନାମ ଅଧା ଅଧା ନାଟକ ପରିବେଷଣ କରିବା ପାଇଁ ଯାଉଛି। ଯାତ୍ରା ରଙ୍ଗମହଲ ଏକାଦିକ୍ରମେ ଗୋଟିଏ ନାଟକ ପରିବେଷଣ କରିବା ପରେ 2 ଦିନ ତଳେ ନିଜର ନାଟକ ପରିବର୍ତ୍ତନ କରିଛି, ଯେଉଁଟାକି ଭୁଲ ଥର ଭୋଗୁଛି ମୁଁ ଗତକାଲି ପରିବେଷଣ ହୋଇଥିଲା, ଆଜି ମଧ୍ୟ ପରିବେଷଣ ହେବାକୁ ଯାଉଅଛି। ସେହିପରି ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ 8 ଦିନ ଧରି କେବଳ ଗୋଟିଏ ନାଟକ ପରିବେଷଣ କରି ଯାତ୍ରା ମଞ୍ଚରୁ, ଯେଉଁଟାକି ଖଣ୍ଡଗିରି କୁମ୍ଭମେଳାରୁ ବିଦାୟ ନେଇଛି। ଗୋଟିଏ ନାଟକ ଆଖି ତୋର ଲୁହ ମୋର, ଯିଏକି ଏକାଦିକ୍ରମେ 8 ଦିନ ଧରି ମଞ୍ଚସ୍ଥ ହୋଇଥିଲା। ସେହିପରି ରାଜଧାନୀ ଅପେରା ମଧ୍ୟ ଗୋଟିଏ ନାଟକ ମଞ୍ଚସ୍ଥ କରି, ଯେଉଁଟାକି ମାନେ ସିଂହଦ୍ୱାର ମନା ମତେ ସ୍ୱର୍ଗଦ୍ୱାର ମନା, ଏହି ନାଟକ ପରିବେଷଣ କରି ଖଣ୍ଡଗିରି କୁମ୍ଭମେଳାରୁ ବିଦାୟ ନେଇଛି। ସେହିପରି ଯାତ୍ରା ଶ୍ରୀ ବିଶ୍ୱ ଦରବାର 5 ଦିନ ଧରି ଯାତ୍ରା ପରିବେଷଣ କରିଥିଲା ଖଣ୍ଡଗିରି କୁମ୍ଭମେଳାରେ। 4 ଦିନ ଧରି ତା ଅନୁଷ୍ଠାନର ବହୁ ଚର୍ଚ୍ଚିତ ନାଟକ ମୃତ୍ୟୁ ପରେ ମଣିଷ ନାଟକ ପରିବେଷଣ କରିଥିଲା ବେଳେ ଶେଷ ଦିନ ଆଉ ଗୋଟିଏ ନାଟକ ପରିବେଷଣ କରି ଯାତ୍ରା ମଞ୍ଚରୁ, ଯାତ୍ରା ମହାସମରରୁ ବିଦାୟ ନେଇଛି ଯାତ୍ରା ଶ୍ରୀ ବିଶ୍ୱ ଦରବାର। ସେହିପରି ଅପେରା ସୂର୍ଯ୍ୟ ମନ୍ଦିର ଗୁମୁରି ଗୁମୁରି କାହାଣୀ କାନ୍ଦେ ଗୋଟିଏ ନାଟକ 4 ଦିନ ଧରି ମଞ୍ଚସ୍ଥ କରିଥିଲା ବେଳେ ଶେଷ 2 ଦିନ ଯମଯନ୍ତ୍ରଣା ନାମରେ ଗୋଟିଏ ନାଟକ ପରିବେଷଣ କରି ଯାତ୍ରା ସମୟରୁ ବିଦାୟ ନେଇଅଛି। ଆଜିଠାରୁ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଆଉ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ନିଜର ଜୟଯାତ୍ରା ଆରମ୍ଭ କରିବା ପାଇଁ ଯାଉଅଛନ୍ତି। ନିଶ୍ଚିତ ଭାବରେ ଜଣାପଡ଼ିବ ସେମାନେ ସେମାନଙ୍କର ନାଟକକୁ କେତେ ମାତ୍ରାରେ ଦର୍ଶକମାନେ ପସନ୍ଦ କରୁଛନ୍ତି। ନିଶ୍ଚିତ ଭାବରେ ଆଜି ଠାରୁ ସେମାନେ ଯେଉଁ 4 ଦିନ ଯାତ୍ରା ପରିବେଷଣ କରିବେ, ନିଶ୍ଚିତ ଭାବରେ ଆମ ଟିମ୍ ସେଠାରେ ନଜର ରଖିବ କେଉଁ ଯାତ୍ରା ଅନୁଷ୍ଠାନ କେମିତି କେତେ ଦର୍ଶକଙ୍କୁ ନେଇ ନିଜର ଅଭିନୟ ପରିବେଷଣ କରୁଅଛନ୍ତି। ଆମେ ନାମ ନେବାକୁ ଚାହୁଁନୁ, ଏମିତି ବି ହେଇଛି ଯେଉଁଟାକି ଖଣ୍ଡଗିରି କୁମ୍ଭମେଳା ପ୍ରଥମ ପର୍ଯ୍ୟାୟରେ ମାତ୍ର 600-700 ଦର୍ଶକଙ୍କୁ ନେଇ ଦୁଇ ଗୋଟି ଯାତ୍ରା ଅନୁଷ୍ଠାନ ମଧ୍ୟ ନାଟକ ପରିବେଷଣ କରିଅଛନ୍ତି, ଯାହାକି ନୈରାଶ୍ୟଜନକ ପରିସ୍ଥିତି ଯାତ୍ରା କମିଟି ପାଇଁ ଆଉ ଯାତ୍ରା ଅନୁଷ୍ଠାନ ପାଇଁ। କିଛି ଦର୍ଶକ ଅଭିଯୋଗ କରୁଥିଲେ ଯେ ଯେଉଁ ଅଶ୍ଳୀଳ ନୃତ୍ୟକୁ ପରିବେଷଣ କରିବା ପାଇଁ ବିଏମସି ମାନେ କଟକଣା କଲେ, ସେଥିପାଇଁ 40 ଭାଗ ଯୁବ ଦର୍ଶକ ଯାତ୍ରା ଆଡ଼ୁ ମୁହଁ ଫେରେଇ ନେଲେ। ଏଟା କେତେ ଦୂର ସତ, ତା ହୁଏତ ଏଇ ଯେ ଦ୍ୱିତୀୟ ପର୍ଯ୍ୟାୟ ଯାତ୍ରା ପରିବେଷଣ ସମୟରେ ଜଣାପଡ଼ିବ। ଯାତ୍ରା ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟର ବର୍ତ୍ତମାନ ନିଶ୍ଚିତ ଭାବେ ଦର୍ଶକମାନଙ୍କର ସଂଖ୍ୟା ବଢ଼ିଛି ଯାତ୍ରା କ୍ୟାମ୍ପରେ। ଆଗାମୀ ଦିନ ଆହୁରି 4 ଦିନ ରହିଛି ଯାତ୍ରା ପରିବେଷଣ ସମୟ। 6 ଗୋଟି ଯାତ୍ରା ଅନୁଷ୍ଠାନ ବର୍ତ୍ତମାନ ଯାତ୍ରା ମଇଦାନରେ ରହିଅଛନ୍ତି। ସେମାନେ କେମିତି ଭାବରେ ନିଜର ନାଟକ ଆଉ କଳାକାରମାନଙ୍କର ଅଭିନୟ ଚାତୁରୀରେ ଦର୍ଶକମାନଙ୍କୁ ବାନ୍ଧି ପାରୁଛନ୍ତି, ତା ସମୟ କହିବ। ଆଉ 4 ଦିନ ପରେ ସରିଯିବ ଚଳିତ ବର୍ଷର ଯେଉଁଟାକି ଖଣ୍ଡଗିରି କୁମ୍ଭମେଳା ଯାତ୍ରା ମହାସମର। ପୁଣି ଆଉ 12 ମାସ ପରେ ଅପେକ୍ଷା ଆସନ୍ତା ବର୍ଷ 2024କୁ। କରୋନା କଟକଣା ପାଇଁ 2 ବର୍ଷ ଯାତ୍ରା ପରିବେଷଣ ବନ୍ଦ ଥିଲା, ଯେଉଁଟାକି ଭୁବନେଶ୍ୱରବାସୀ ସାରା ଓଡ଼ିଶାର ନଜର ଥାଏ ଖଣ୍ଡଗିରି କୁମ୍ଭମେଳା ଉପରେ। ଯାହା ହଉ, ଜଗନ୍ନାଥଙ୍କର ଆଶୀର୍ବାଦ କରୁଣାରୁ ଚଳିତ ଯାତ୍ରା ବର୍ଷ ସେଠାରେ ଯାତ୍ରା ହେବା ସମ୍ଭବ ହୋଇପାରିଛି, ତାହା ହିଁ ବଡ଼ କଥା। ବର୍ତ୍ତମାନ ଯେଉଁ ଖଣ୍ଡଗିରିର ମାହୋଲ ପୁରା ଗରମ ରହିଛି। ବିଭିନ୍ନ ଆଡ଼ୁ ଯାତ୍ରା ଦର୍ଶକ ଶ୍ରଦ୍ଧାଳୁ ମୁନି ଋଷିଙ୍କୁ ଭେଟିବା ପାଇଁ, ଦେଖିବା ପାଇଁ, ଖଣ୍ଡଗିରି ବୁଲିବା ପାଇଁ ବହୁ ମାତ୍ରାରେ ଖଣ୍ଡଗିରି ଆସୁଛନ୍ତି, ଯାତ୍ରା ଉପଭୋଗ କରୁଛନ୍ତି ଆଉ ମେଳା ବୁଲୁଛନ୍ତି। ଆମେ ଆଶା କରୁଛୁ ଆପଣଙ୍କର ଆମର ଆଜି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ ମତାମତ ଦେବେ। ଯାତ୍ରା ଅନୁଷ୍ଠାନ ସମ୍ପର୍କିତ ଯଦି କିଛି ଖବର ଆପଣଙ୍କ ପାଖରେ ଥାଏ, ତା ମଧ୍ୟ ମତାମତ ମାଧ୍ୟମରେ ଆମ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଆଉ ଯାତ୍ରା ଆପଣମାନେ ସମସ୍ତେ ଆସନ୍ତୁ ଖଣ୍ଡଗିରି ଯାତ୍ରା, ଯେଉଁ ଯାତ୍ରା ମହାସମର, ଯେଉଁ 6 ଗୋଟି ଯାତ୍ରା ଅନୁଷ୍ଠାନ 6 ଗୋଟି ଯାତ୍ରା ମଞ୍ଚରେ ଅଭିନୟ ପରିବେଷଣ, ଯାତ୍ରା ପରିବେଷଣ କରୁଛନ୍ତି, ତାକୁ ଉପଭୋଗ କରନ୍ତୁ ଆଉ ମତାମତ ଦିଅନ୍ତୁ, ଖଣ୍ଡଗିରି କୁମ୍ଭମେଳାକୁ ଉପଭୋଗ କରନ୍ତୁ। ଏ ହେଲା ଖଣ୍ଡଗିରି କୁମ୍ଭମେଳା ନେଇ ଆମର ସ୍ୱତନ୍ତ୍ର ଆଲୋଚନା। କେଉଁ ନାଟକ କେଉଁ ଦର୍ଶକଙ୍କୁ କେତେ ମାତ୍ରାରେ ପ୍ରଭାବିତ କରିଛି, ଯଦି ଆମ କମେଣ୍ଟ ବକ୍ସରେ ସେମାନଙ୍କର ମତାମତ ମିଳିପାରିବ, ନିଶ୍ଚିତ ଭାବେ ଆମେ ସେମାନଙ୍କର ମତାମତକୁ ଆଗାମୀ ଯେଉଁ ଆଲୋଚନା ରଖିବୁ ଆମେ ଖଣ୍ଡଗିରି କୁମ୍ଭମେଳା ପରେ, ସେଥିରେ ସ୍ଥାନିତ କରିବୁ। ଆଶା କରୁଛୁ ଆପଣମାନେ ବହୁଳ ଭାବରେ ବିଶେଷ ଭାବରେ ମତାମତ ଆମର କାର୍ଯ୍ୟକ୍ରମ ଦେଖି ସାରିଲା ପରେ ଦେବେ। କେଉଁ ନାଟକ ଆପଣମାନଙ୍କୁ ପ୍ରଭାବିତ କରିଛି, ଭଲ ଲାଗିଛି, କେଉଁ ଅନୁଷ୍ଠାନର ନାଟକ ଅଭିନେତାଙ୍କର, କେଉଁ ଅଭିନେତାଙ୍କର ଅଭିନୟ ଭଲ ଲାଗିଛି, ତା ନିଶ୍ଚିତ ଭାବରେ ଜଣାଇବେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଉ କିଛି ନୂଆ କଥା, ନୂଆ ଖବର ନେଇ ଆଉ ଏକ ସ୍ୱତନ୍ତ୍ର ଏପିସୋଡରେ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।